ବାଙ୍କ ଚୁଲି।
ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ବଡ଼ଗୋଷାଣୀ ପଞ୍ଚାୟତ ନିକଟସ୍ଥ ଜଙ୍ଗଲପାଡୁ ଗ୍ରାମରେ ରୀତିନୀତି ଅନୁଯାୟୀ ମଙ୍ଗଳବାର ସନ୍ଧ୍ୟାରେ ତିନି ଠାକୁର ପ୍ରଭୁ ନୀଳାଦ୍ରି ବିଜେ କରିଛନ୍ତି। ଗ୍ରାମର ସମସ୍ତ ଗ୍ରାମବାସୀ ସନ୍ଧ୍ୟା ସମୟରେ ତାଳ କୀର୍ତ୍ତନ ଭଜନ କରି ବହୁ ଆଡମ୍ବର ସହ ରଥଟଣା ହୋଇଥିଲା। ଗ୍ରାମବାସୀ ନିଜ ଦାଣ୍ଡରେ ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କରି ହୁଳାହୁଳି ଦେଇ ଝୁଲେଇ ଝୁଲେଇ ତିନି ଠାକୁରଙ୍କୁ ନେଇଥିବା ଦେଖାଯାଇଥିଲା। ଶେଷରେ ଗ୍ରାମର ମୁଖ୍ୟ ହରିକୃଷ୍ଣ ନାୟକ ଅଧରପଣା ହାଣ୍ଡି ଧରି ନୀଳମଣି ପଣ୍ଡାଙ୍କ ଦ୍ୱାରା ଭଙ୍ଗାଯାଇଥିଲା। ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରି ତିନି ଠାକୁରଙ୍କୁ ମୁଣ୍ଡିଆ ମାରି ନିଜ ନିଜର ଭାବ ଠାକୁରଙ୍କୁ ଜଣାଇଥିଲେ। ଏହି ରଥଯାତ୍ରାର ପରିଚାଳକ ଅଶୋକ ନାୟକ, ପ୍ରଣୟ କୁମାର ଜେନା, ସୁଶାନ୍ତ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।